କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଛଅଟି ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର। ନୂଆ ସଂରକ୍ଷଣ ନୀତି ନେଇ ନିଷ୍ପତ୍ତି। ଶିକ୍ଷା କ୍ଷେତ୍ରରେ ଲାଗୁ ହେବ ନୂଆ ବ୍ୟବସ୍ଥା। ପାକିସ୍ତାନୀ ସହଯୋଗୀ ଚୀନ ଓ ତୁର୍କୀ ଉପରେ ଡିଜିଟାଲ ଷ୍ଟ୍ରାଇକ୍। ଗ୍ଲୋବାଲ ଟାଇମ୍ସ ଓ ତୁର୍କୀର ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କଲା ଭାରତ। ଶେଷରେ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁରରେ କ୍ଷତି ହୋଇଥିବା କଲା ସ୍ୱୀକାର। ସବୁ ରାଜ୍ୟକୁ ମାଗିଲା କ୍ଷୟକ୍ଷତିର ଡିଟେଲ୍ସ। ଭାରତକୁ ପାଣି ପାଇଁ ଗୁହାରି କଲା ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ଉପରେ ପୁନର୍ବିଚାର କରିବାକୁ କଲା ନିବେଦନ। ପାକ୍ ଜଳସମ୍ପଦ ମନ୍ତ୍ରାଳୟ ଲେଖିଲା ଚିଠି। ପଞ୍ଜାବରେ ଥମୁନି ବିଷାକ୍ତ ମଦ ମୃତ୍ୟୁ ମାମଲା। 23ରେ ପହଞ୍ଚିଲା ମଦ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗଭଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଅଜଣା ଯୁବକଙ୍କ ମୃତ୍ୟୁ। ନିଖୋଜର ଘଣ୍ଟାଏ ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମିଳିନି ମୃତକଙ୍କ ପରିଚୟ। ଆକାଶରୁ ଖସିଲା ବଜ୍ର। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଚାଲିଗଲା ତିନି ଜୀବନ। କୋରାପୁଟ ଜିଲ୍ଲା କନ୍ଧପୁଟା ବନ୍ଧୁ ଗାଁର ଘଟଣା।